ବିଷୟର ନାଁ ହେଉଛି ସମୀକରଣ ଓ ତାର ସମାଧାନ। ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 7A ଆଜି ଆମେ ଆରମ୍ଭ କରିବା। এই ବିଷୟରେ ଆମେ ଜାଣିବା ଯେ ସମୀକରଣ ଗୁଡ଼ିକର ସମାଧାନ କେମିତି କରାଯାଏ, ଗାଣିତିକ ସମୀକରଣ ଗୁଡ଼ିକର ସମାଧାନ କିପରି ଭାବରେ ଆମେ କରିପାରିବା, ଏଇ ବିଷୟରେ ଆଜି ଆମେ ଶିଖିବା। ବହୁତ ବେସିକ୍ ଆଉ ଫଣ୍ଡାମେଣ୍ଟାଲ ଜିନିଷ ତୁମକୁ ଶିଖିବା ପାଇଁ ମିଳିବ, ବହୁତ ସହଜ ଏ ବିଷୟଟା। ତ ଦେଖ, ଅନୁଶୀଳନୀ 7A ର ପ୍ରଥମ ପ୍ରଶ୍ନ ଆମ ପାଖରେ କ'ଣ ଅଛି?
X minus 2 is equal to 7.
X minus 2 equal to 7। ଏ ଯୋଉ ମାଇନସ୍ 2 ଅଛି, ସେ ଆର ପାଖକୁ ଯାଇକି କ'ଣ ହେଇଯିବ? ପ୍ଲସ୍ 2। ତାହେଲେ x equal to 7 plus 2। ଆଉ ସମସ୍ତେ ଜାଣିଛନ୍ତି 7ରେ 2 ମିଶେଇଲେ ମିଳେ 9 ବୋଲି, ତ x ର ମାନ ମିଳିବ 9। ତ ଏଠି ଆମକୁ ଚାରିଟା ଜିନିଷ ଶିଖିବାର ଅଛି। ଯଦି x ସାଙ୍ଗରେ ବା କୌଣସି ଅଜ୍ଞାତ ରାଶି ସାଙ୍ଗରେ ଏଠି କୌଣସି ବି ସଂଖ୍ୟା 2 ଧରିବା ଗୁଣ ନେଇକି ଅଛି, ଆର ପାଖକୁ ଗଲେ ସେ ହେଇଯିବ ହରଣ, ମାନେ ଆମେ ଏମିତି ଲେଖିବା x equal to 7 ହରଣ 2। ଯଦି କୌଣସି ସଂଖ୍ୟା ଏପଟେ ହରଣ ହେଇକି ଅଛି, ଆର ପାଖକୁ ଗଲେ ସେ ହେଇଯିବ ଗୁଣନ, ମାନେ x ଆମକୁ ମିଳିବ 7 ଗୁଣନ 2। ବୁଝିପାରିଲେ କି ନାହିଁ? ଯଦି କୌଣସି ସଂଖ୍ୟା ଗୋଟିଏ ପାର୍ଶ୍ୱରେ ଯୋଗ ହେଇକି ଅଛି, ଆର ପାଖକୁ ଗଲେ ସେ ହେଇଯିବ ବିୟୋଗ, ତାହେଲେ x ହେଇଯିବ 7 ବିୟୋଗ 2। ଏପଟେ ଯୁକ୍ତ ଥିଲା, ଆର ପାଖକୁ ଯାଇକି ହେଇଗଲା ବିୟୋଗ। ଯଦି କୌଣସି ସଂଖ୍ୟା ଗୋଟିଏ ପାର୍ଶ୍ୱରେ ବିୟୋଗ ହେଇକି ଅଛି, ଆର ପାଖକୁ ଗଲେ ସେ ହେଇଯିବ ଯୋଗ, ଯେମିତିକି ଆମେ ଏଠି କଲେ। ବୁଝିପାରିଲେ କି ନାହିଁ? ଯଦି ଗୋଟିଏ ପାର୍ଶ୍ୱରେ ଗୋଟେ ସଂଖ୍ୟା ଯୋଗ ହେଇକି ଅଛି, ଆର ପାଖକୁ ଗଲେ ହେଇଯିବ ବିୟୋଗ। ଯଦି ବିୟୋଗ ହେଇକି ଅଛି, ଆର ପାଖକୁ ଗଲେ ହେଇଯିବ ଯୋଗ। ଗୁଣ ନେଇକି ଥିଲେ ଆର ପାଖକୁ ହେଇଯିବ କ'ଣ ହେଇଯିବ? ଗୁଣ ନେଇକି ଯଦି ଏ ପାଖରେ ଥିବ, ଆର ପାଖକୁ ଗଲେ ହରଣ। ଯଦି ଗୋଟିଏ ପାର୍ଶ୍ୱରେ ହରଣ ଅଛି, ଆର ପାଖକୁ ଗଲେ ଗୁଣନ। ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ। ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ। ବୁଝିପାରିଲେ କି ନାହିଁ? ଆର ପାଖକୁ ଯିବା ଦରକାର ନିହାତି। ଚାଲ ଦେଖିବା ତମେ କ'ଣ ବୁଝିଲ ଆଉ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାର ଉତ୍ତର ତମେ କହିପାରୁଛ କି ନାହିଁ। ବିଟ୍ 2 କ'ଣ କ୍ୱେଶ୍ଚନ ଅଛି କୁହ।
Y plus 3
Y plus 3 Is equal to 10।
equal to 10.
ତ ଏ ଯୋଉ ପ୍ଲସ୍ 3 ଅଛି, ଆର ପାଖ ଗଲେ Minus 3 ହେଇଯିବ।
Minus 3.
ତ y ତମକୁ ମିଳିବ 10 ମାଇନସ୍ 3। ଆଉ ସମସ୍ତେ ଜାଣିଛନ୍ତି 10 ମାଇନସ୍ 3 କେତେ?
7.
7। ଦେଖିଲ y ର ମାନ ଆମେ କେମିତି ବାହାର କରିଦେଲେ। ମନେ ରଖିବା, ଆମକୁ ଅଜ୍ଞାତ ରାଶି ଗୁଡ଼ାର ମାନ ବାହାର କରିବାର ଅଛି ଯାହାକୁ ଆମେ ଚିହ୍ନିନେ, ଯେମିତିକି x, y, p, q, r, s, z। ବୁଝିପାରିଲେ କି ନାହିଁ? ଏଭଳିଆ ସଂଖ୍ୟା ବା ଅଜ୍ଞାତ ରାଶି ଗୁଡ଼ାର ମାନ ଆମକୁ ବାହାର କରିବାର ଅଛି। ଦେଖିବା ବିଟ୍ 3 କ'ଣ କ୍ୱେଶ୍ଚେନ୍ ଅଛି କୁହ।
2x equal to 8.
2x equal to 8। ଏ ଯୋଉ 2ଟା x ସାଙ୍ଗରେ କ'ଣ ହେଇକି ଅଛି?
ଗୁଣନ।
ଗୁଣ ନେଇକି ଅଛି। ତ ଏଇ ଯୋଉ 2ଟା ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ଲେଖିବା x equal to 8 ହରଣ 2। ଆଉ 8 ହରଣ 2 କେତେ? 4। ତାମାନେ x ର ମାନ ବାହାରିବ ଆମ ପାଖରେ 4। ପରବର୍ତ୍ତୀ ପ୍ରଶ୍ନ ବିଟ୍ 4 କ'ଣ ଅଛି?
X by 3 equal to 7.
X by 3 Is equal to 7। ଏ ଯୋଉ 3ଟା x ସାଙ୍ଗରେ କ'ଣ ହେଇକି ଅଛି?
ହରେ।
ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ।
ଗୁଣନ।
ତାହେଲେ x ଆମର ମିଳିବ 7 ଗୁଣନ 3। 7 ଗୁଣନ 3 କେତେ?
1।
21। ତାହେଲେ x ର ମାନ ବାହାରିଲା 21। ଏବେ ଦେଖିବା ପଞ୍ଚମ ନମ୍ବର କ୍ୱେଶ୍ଚନ କ'ଣ ଅଛି?
8 minus x equal to 3.
8 minus x is equal to 3। ତ ଦେଖ, ଏଠି ମାଇନସ୍ x ଏପଟେ ଅଛି, ତ ଏଇ ମାଇନସ୍ x କୁ ଆର ପାଖକୁ ପଠେଇ ଦିଅ, 8 ଏ ପାଖରେ ଥାଉ। ତ ଏଇ ଯୋଉ ମାଇନସ୍ x ଟା ଆର ପାଖକୁ ଗଲେ କ'ଣ ହବ? ପ୍ଲସ୍ x ହେଇଯିବ। ତ 8 ସମାନ 3 ଯୁକ୍ତ x। ବୁଝିଗଲା? ଏଇ ଯୋଉ 3ଟା ଏଇ ପାଖରେ ଯୋଗ ହେଇକି ଅଛି, ଆର ପାଖକୁ ଗଲେ ଯୋଗ ହେଇକି ଅଛି, ଆର ପାଖକୁ ଗଲେ ବିୟୋଗ ହେଇଯିବ। ସାବାସ। ତ 8 minus 3 equal to x। 8ରୁ 3 ଗଲେ କେତେ?
3 ଗଲେ 5।
5 ସମାନ x ବା x ର ମାନ ବାହାରିଲା 5। ଆକୁ ଏମିତି ସଜେଇକି ଲେଖ x equal to 5। X ର ମାନ କେତେ ବାହାରିଲା? 5। ଦେଖିବା ବିଟ୍ 6 କ'ଣ କ୍ୱେଶ୍ଚେନ୍ ଅଛି।
7 minus x
7 minus x Equal to 2।
equal to 2.
ଦେଖ, ଏ ଯୋଉ ମାଇନସ୍ x ଅଛି, ୟାକୁ ଆର ପାଖକୁ ପଠେଇ ଦିଅ, ସେ ପ୍ଲସ୍ x ହେଇଯିବ। ଏପଟେ ରହିଲା ଖାଲି 7। ତାହେଲେ ଆମକୁ ଆର ପାଖରେ ମିଳିବ 2 ଯୁକ୍ତ x।
କାହିଁକିନା ଏଇ ମାଇନସ୍ ଏକ୍ସଟା ଆର ପାଖକୁ ଯାଇକି ପ୍ଲସ୍ ଏକ୍ସ ହେଇଗଲା। ଏ ଯୋଉ ଦୁଇଟା ଏଠି ଯୋଗ ହେଇକି ଅଛି, ଏ ପାଖକୁ ଆସିଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ତ ଆମେ ଲେଖିବା 7 ବିୟୋଗ 2 ସମାନ ଏକ୍ସ। 7ରୁ 2 ଗଲେ କେତେ? 5 ସମାନ ଏକ୍ସ, ବା ଆକୁ ସଜେଇକି ଲେଖିଲେ ଏକ୍ସ ସମାନ 5। ତ ଏକ୍ସ ର ମାନ ବାହାରିବ 5। ବୁଝିହେଲା? ଦେଖିବା ବିଟ୍ 7 ଆମକୁ କ'ଣ କରିବା ପାଇଁ କହିଛି। ବିଟ୍ 7 କ'ଣ କ୍ୱେଶ୍ଚନ୍ ଅଛି?
X into 3 by 5.
X into 3 by 5 t by 5।
X into t by 5.
X ନଥିବ, ଦେଖ ସେଟା ଟି ନଥିବ। କେତେ ନମ୍ବର କ୍ୱେଶ୍ଚନ୍ ଏଇଟା?
V double I.
VII question ଅଛି। ଦେଖ ଏଠି ଟି ନୁହେଁ, ସେଠି ତମେ 1 ଦିଅ, ଭୁଲରେ ଟି ଦେଇ ଦେଇଛି। ଏକ୍ସ ଗୁଣନ 1 ବାଇ 5 ଇକ୍ୱାଲ ଟୁ କେତେ ହେଇଯିବ? 10। ଏକ୍ସ ସାଙ୍ଗରେ 1 ଗୁଣିଲେ କେତେ? ଏକ୍ସ କେ ଏକ୍ସ ବାଇ 5 ଇକ୍ୱାଲ ଟୁ 10। ଏ ଯୋଉ 5ଟା ଏକ୍ସ ସାଙ୍ଗରେ ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ। ତମେ ପାଇବ ଏକ୍ସ ସମାନ 10 ଗୁଣନ 5। ଆଉ ସମସ୍ତେ ଜାଣିଛନ୍ତି ଏ 10ରେ 5 ଗୁଣିଲେ ହବ 50। ତ ଏକ୍ସ ର ମାନ ବାହାରିଲା 50। VIII କ'ଣ କ୍ୱେଶ୍ଚନ୍ ଅଛି କୁହ?
1.6 equal to
1.6। 1.6 is equal to Y by 1.5।
y by 1.5.
ଏ ଯୋଉ 1.5ଟା ଏପଟେ ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ। ତ ଆର ପାଖକୁ ପଠେଇ ଦିଅ, 1.6 ସାଙ୍ଗରେ ଯାଇକି ସେ ହେଇଯିବ ଗୁଣନ 1.5 ଇକ୍ୱାଲ ଟୁ ୱାଇ। ତ ଯଦି ମୁଁ 1.5 ସାଙ୍ଗରେ 1.6 କୁ ଗୁଣନ କରିମି କେତେ ହବ? 16 ସାଙ୍ଗରେ 15 ଗୁଣ କେତେ ହବ? 15 ଗୁଣନ 16 କେତେ? କରିକି ଦେଖିଲ, ଦେଖିବା କିଏ କେତେ ଶୀଘ୍ର କରିପାରୁଛି।
240.
240, ତାହେଲେ 2.4। ବୁଝିପାରିଲେ କି ନି? ଦେଖ ଅପସନରେ ଦେଇଥିବ ସେଠି 2.4 ଦେଇଛି, ତ ୱାଇ ର ମାନ ବାହାରିବ ଏଠି 2.4। ବୁଝିହେଲା? ଏବେ ଦେଖିବା ନବମ କ୍ୱେଶ୍ଚେନ୍ ଆମ ପାଇଁ କ'ଣ ଅଛି।
Minus 8 minus x
Minus 8 minus x is equal to 3।
equal to 3.
ଦେଖ ଏଇ ଯୋଉ ମାଇନସ୍ ଏକ୍ସ ଅଛି, ଇଏ ଆର ପାଖକୁ ଗଲେ ହେଇଯିବ ପ୍ଲସ୍ ଏକ୍ସ। ତ ଆମେ ପାଇବା minus 8 is equal to 3 plus x। ଏ ଯୋଉ 3ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ହେଇଯିବ ମାଇନସ୍। ତ minus 8 minus 3 equal to x। ତ ମାଇନସ୍ 8 ମାଇନସ୍ 3 ହେଲେ ହବ ମାଇନସ୍ 11, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 8 ଯୁକ୍ତ 3 ହବ 11। ତ ମାଇନସ୍ 11 ଇକ୍ୱାଲ ଟୁ ଏକ୍ସ, ବା ଆକୁ ଯଦି ସଜେଇକି ଲେଖିବ ତମେ ଏମିତି ଲେଖିବ x equal to minus 11। ତ ନବମ ପ୍ରଶ୍ନର ଉତ୍ତର ସରିଯାଇଛି। ଏବେ ଆମେ ଦଶମ ପ୍ରଶ୍ନ ଆଡ଼କୁ ଯିବା। ସେଥିପାଇଁ ମୋତେ ପ୍ରଥମ ପ୍ରଶ୍ନକୁ ଲିଭେଇବା ପାଇଁ ପଡ଼ିବ। ଦେଖି ମୋତେ କହିଲ ଦଶମ ପ୍ରଶ୍ନ ଆମ ପାଖରେ କ'ଣ ଅଛି? 1 ନମ୍ବରର
2 by 3x
2 by 3x
is equal to 1.4.
is equal to 1.4 ଏତିକି ଅଛି। ତ 2 ସାଙ୍ଗରେ x ଗୁଣିଲେ 2x divided by 3 is equal to 1.4। ଏ ଯୋଉ 3ଟା ଏଠି ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ। ତ ଏପଟେ ରହିଗଲା 2x equal to 1.4 into 3। ବୁଝିପାରିଲ? ତ ବର୍ତ୍ତମାନ 2x ଆମର କେତେ ବାହାରିବ? 1.4ରେ 3 ଗୁଣିଲେ କେତେ ହେବ?
2.1. 2.
14 ତିରି କେତେ? 42। ତ 4.2 ବାହାରିବ। ବୁଝିପାରିଲ? ତ ଏଇ ଯୋଉ ଦୁଇଟା ଏଠି x ସାଙ୍ଗରେ କ'ଣ ହେଇକି ଅଛି କହିଲ? ଗୁଣନ ହେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ x ଆମର ବାହାରିବ 4.2 ଡିଭାଇଡେଡ ବାଇ 2। ତ x ଆମର ବାହାରିବ, କାଟ 21, 42ର ଅଧା 21, ତାହେଲେ 2.1 ବାହାରିବ। x ର ଭ୍ୟାଲୁ ବାହାରିବ 2.1। ବୁଝିପାରିଲ? ଏତିକି ଅଛି ନା ଆହୁରି ଅଛି ଅଙ୍କ? ସରିଗଲା। 1 ନମ୍ବର ପ୍ରଶ୍ନର ଉତ୍ତର ଆମେ କରିସାରିଲେ। ଏବେ 2 ନମ୍ବର ଆଡ଼କୁ ଯିବା। ସମସ୍ତେ ଲେଖି ନେଇଯାଅ କେମିତି ହେଲା। ଚାଲ 2 ନମ୍ବର ଆଡ଼କୁ ଯିବା। ଏବେ 2 ନମ୍ବର ବି ସେଇ ସମାଧାନ କର ଅଛି। 2 ନମ୍ବର ପ୍ରଶ୍ନ କେହି ଜଣେ ପଢ।
3x plus 7.
ରହିଯାଉ ଟିକେ, ଲିଭେଇ ଦିଏ। ଦେଖିବା 2 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି। 2 ନମ୍ବର କ'ଣ କ୍ୱେଶ୍ଚନ୍ ପଢ଼। 3x
Plus 7
plus 7
is equal to x plus
is equal to x plus 18 15। ଆଚ୍ଛା, ତ ଦେଖ, ଅଜ୍ଞାତ ରାଶି ଗୁଡ଼ାକୁ ସବୁ ଗୋଟେ ପାଖକୁ ନେଇ ଆସ ଆଉ ସଂଖ୍ୟା ଗୁଡ଼ାକୁ ସବୁ ଗୋଟେ ପାଖକୁ ନେଇ ଆସ। ତମେ କ'ଣ କର, ଏଇ ଯୋଉ x ଅଛି ଏଠି, ୟାକୁ ବାଁ ପାଖକୁ ପଠେଇ ଦିଅ, ଆଉ ଏଇ ଯୋଉ 7 ଅଛି ୟାକୁ ଡାହାଣ ପାଖକୁ ପଠେଇ ଦିଅ। ତ ତମେ ପାଇବ x ଟା ଏପଟେ ନେଇ ଆସ ଆଗେ, 3x, ଏଠି ପ୍ଲସ୍ x ଟା ଏପଟେ ଆଇଲେ କ'ଣ ହବ? ମାଇନସ୍ x। ବୁଝିପାରିଲ? ସମାନ ମଝିରେ ଦିଅ। ଏ ଯୋଉ ପ୍ଲସ୍ 7 ଅଛି, ଇଏ ଆର ପାଖକୁ ଗଲେ କେତେ ହବ? ମାଇନସ୍ 7 ହବ। ତାହେଲେ 15 ଥିଲା ଆଗରୁ, ମାଇନସ୍ 7 ହେଲା। ବୁଝିପାରିଲ? 3x minus x କେତେ କହିଲ ଦେଖିବା? 2x। ତିନିଟା x ରୁ ଆଉ ଗୋଟେ x ଗଲେ ଆଉ ରହିବ ଦୁଇଟା x। 2x equal to 15ରୁ 7 ଗଲେ କେତେ? 8। ଏ ଯୋଉ ଦୁଇଟା ଏଠି x ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ x ଆମକୁ ମିଳିବ 8 ହରଣ 2। 8ର ଅଧା କେତେ କହିଲ ଦେଖିବା? 4। ତ x ର ମାନ ବାହାରିବ ଏଠି 4। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି କୁହ।
2x minus 5
3x minus 5, 2x minus 5
2x is equal to x plus 11.
is equal to x plus 11। ଏଠି ବି ସେଇଭଳିଆ କରିବା। କୁହ ଦେଖିବା, ଏଠି ମୁଁ କ'ଣ କରିବି? ପ୍ରଥମେ
2x plus
ଗୋଟେ ପାଖକୁ ଆଣିବା। ତ ଏଇଠି ଯୋଉ ପ୍ଲସ୍ x ଅଛି, ଏଠି ପ୍ଲସ୍ ଅଛି ନା ମାଇନସ୍ ଅଛି? ମତେ ଦେଖିକି କହିଲ। ଦେଖାଯାଉଛି ସମସ୍ତଙ୍କ ଆଖିକୁ ଏଠି ପ୍ଲସ୍ x ଅଛି। ଆର ପାଖ ଗଲେ ଏଇ ଯୋଉ ପ୍ଲସ୍ ମାଇନସ୍ 5 ଅଛି, ଆର ପାଖ ଗଲେ ଚାଲ ଠିକ ଅଛି। ତାମାନେ ମୁଁ 2x minus x କରିବି ସମାନ ଆର ପାଖରେ 11 ପ୍ଲସ୍ 5 କରିବି, ଏଇଆ ତମେ କହିବା ପାଇଁ ଚାହୁଁଛ? ଚାଲ, ତାହେଲେ ଦୁଇଟା x ରୁ ମୁଁ ଯଦି ଗୋଟେ x କୁ ବିୟୋଗ କରିବି କେତେଟା x ରହିବ? ଗୋଟେ x। 11 ଯୁକ୍ତ 5 କେତେ? 16। ତେଣୁ x ର ଭ୍ୟାଲୁ ବାହାରିଗଲା ଏଠି 16। ବୁଝିପାରିଲ? ଏବେ ବିଡ୍ 3 କରିବା। କ'ଣ କ୍ୱେଶ୍ଚନ ଅଛି କୁହ।
2x minus 6
2x minus 6
is equal to 5x plus 9.
is equal to 5x plus 9। ତ ଏଠି ଆମେ କ'ଣ କରିବା? ଅଜ୍ଞାତ ରାଶିକୁ ଗୋଟେ ପାଖକୁ ନେବା ଆଉ ସଂଖ୍ୟା ଗୁଡ଼ାକୁ ଗୋଟେ ପାଖକୁ ନେବା। ତ ତମେ ଏଇ ଯୋଉ 2x ଏପଟେ ଅଛି ୟାକୁ ଆର ପାଖକୁ ପଠା, କାହିଁକିନା ଏଠି ବଡ଼ ଅଛି 5x। ତ ଏପଟେ ରହିବ ତମର ମାଇନସ୍ 6 ପ୍ଲସ୍ 9 କୁ ଏ ପାଖକୁ ଆଣେ ହେଇଯିବ minus 9 equal to 5x plus 2x ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 2x। କାହା ମୁଣ୍ଡରେ କିଛି ପଶିଲାନି କୁହ? ମୁଁ ଏଇ ଯୋଉ ପ୍ଲସ୍ 2x କୁ ଖାଲି ଆର ପାଖକୁ ପକେଇ ଦେଇଛି, ସେ ଯାଇଛି ମାଇନସ୍ 2x। ଆଉ ଏପଟେ ଯୋଉ ପ୍ଲସ୍ 9 ଅଛି ମୁଁ ଆକୁ ଏ ପାଖକୁ ନେଇ ଆସିଛି, ସେ ହେଇଛି ମାଇନସ୍ 9। ତ ମାଇନସ୍ 6 ମାଇନସ୍ 9 କେତେ ହବ କହିଲ? ମାଇନସ୍ 15। ସାବାସ, 9 6 15 ହୁଏ, ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏଠି। ଆଚ୍ଛା, 5x ରୁ 2x କୁ ବିୟୋଗ କଲେ କେତେ x ହବ? 3x। ଏ ଯୋଉ 3ଟା x ସାଙ୍ଗରେ କ'ଣ ହେଇକି ଅଛି? ଗୁଣ ନେଇକି ଅଛି, ଏ ପାଖକୁ ଆସିଲେ ହରଣ ହେଇଯିବ। ତ ମାଇନସ୍ 15 ବିୟୋଗ ହରଣ ହେଇଯିବ 3 ସମାନ ଆର ପାଖରେ ଖାଲି ରହିବ x। 15କୁ 3 ଦେଇକି ହରିଲେ କେତେ ହବ କୁହ? 5। ମାଇନସ୍ 5 ନା ପ୍ଲସ୍ 5? ମାଇନସ୍ 5। ତ ମାଇନସ୍ 5 ଇକ୍ୱାଲ୍ ଟୁ x, ବା ୟାକୁ ସଜେଇକି ଲେଖ x equal to minus 5। Answer ଆମର ବାହାରିଗଲା। ବୁଝିପାରିଲ? ଚାଲ ଆମେ ଆଗକୁ ଯିବା। ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। କୁହ, 2 ନମ୍ବର ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି?
4x minus 8, x minus 8
4x minus 8
is equal to 3x plus 9.
is equal to 3x plus 9, ଏମିତି ଅଛି କ୍ୱେଶ୍ଚନ୍। ତ ଏଠି ଆମେ କ'ଣ କରିବା? 3x କୁ ଆର ପାଖକୁ ଫିଙ୍ଗିଦବା, କେତେ ହବ? ମାଇନସ୍ 3x। ତ ଏଠି ଆଗରୁ ଅଛି 4x minus 3x, ଏ ମାଇନସ୍ 8ଟା ଏ ପାଖକୁ ଗଲେ କ'ଣ ହବ? ପ୍ଲସ୍ 8। ଏ ପାଖରେ ଥିଲା ପ୍ଲସ୍ 9, ଯୁକ୍ତ ହେଇଯିବ 8, ମାଇନସ୍ 8ଟା ଆର ପାଖକୁ ଆସିକି ହେଇଗଲା ପ୍ଲସ୍ 8। ତ 4x ରୁ 3x ଗଲେ ଆଉ କେତେ x ତମେ ନିଜେ କୁହ? ଗୋଟେ x ସମାନ 9 8 17, ତେଣୁ x ର ଭ୍ୟାଲୁ ବାହାରିଲା 17। ବୁଝିହେଲା? ବୁଝିହେଲା ନା ହେଲାନି କୁହ? ଚାଲ ବିଟ୍ 5 କୁହ, କ'ଣ କ୍ୱେଶ୍ଚନ୍ ଅଛି?
5x minus 6
5x minus 6
is equal to 4x plus 3.
is equal to 4x plus 3। ତ ଏଇ ଯୋଉ ପ୍ଲସ୍ 4x ଆର ପାଖକୁ ଗଲେ ମାଇନସ୍ 4x। ତେଣୁ ଆମେ ପାଇବା 5x minus 4x equal to minus 6ଟା ଏପାଖକୁ ଆସିଲେ ପ୍ଲସ୍ 6, ତାହେଲେ 3 ପ୍ଲସ୍ 6। ବୁଝିପାରିଲ? କେତେଟା x ରହିବ ଆଉ? ଗୋଟେ x। ତ ଗୋଟେ x equal to ଏ ପାଖରେ କେତେ ରହିଲା? 9। ତାହେଲେ x ର ଭ୍ୟାଲୁ ବାହାରିଲା 9। ବୁଝିପାରିଲ କି ବୁଝିପାରିଲାନି? ଆଉ ଅଛି, ଆଉ ଅଛି 2 ନମ୍ବରରେ ବିଟ୍ 6। ହଉ, ବିଟ୍ 6 କ'ଣ କ୍ୱେଶ୍ଚନ୍ ଅଛି କୁହ, ଏଇଠି କରିଦେବା।
3 by 7
3 by 7 plus z
plus z is equal to 17 by 7.
is equal to 17 divided by 7। ଏମିତି ଅଛି କ୍ୱେଶ୍ଚନ୍, ଭଲକି ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଅଛି। ଚାଲ, ତ ଆମକୁ z ର ମାନ ବାହାର କରିବାର ଅଛି। ତ ଏଇ ଯୋଉ ପ୍ଲସ୍ 3 ବାଇ 7 ୟାକୁ ଆମେ ଆର ପାଖକୁ ଫିଙ୍ଗିଦବା। କହିବା ତୁ ଏଠି କ'ଣ କରୁଛୁ, ପଳା ଆର ପାଖକୁ, ଦେନ୍ ଆମର z ର ଭ୍ୟାଲୁ ବାହାରିଯିବ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଏଠି କ'ଣ କରିବା, ପ୍ଲସ୍ 3 ବାଇ 7 କୁ ଆର ପାଖକୁ ପଠେଇଦବା। ତ ଆମର z ର ଭ୍ୟାଲୁ ବାହାରିବ 17 by 7 minus 3 by 7। ତମେ ବିୟୋଗ କରି ଶିଖିଛ ଭଗ୍ନାଂଶ ଗୁଡାକୁ। ତଳେ ଲସାଗୁ 7 ଆସିବ, ଉପରେ 17 ବିୟୋଗ 3। 17ରୁ 3 ଗଲେ କେତେ? କେତେ? 14 ବିୟୋଗ 7। ଆଉ 14ରେ 7 ହରଣ କଲେ କେତେ ଆସେ? 2। 7 ଦୁଣେ 14 ନା, ତେଣୁ z ର ଭ୍ୟାଲୁ ବାହାରିବ ବା z ର ମାନ ବାହାରିବ 2। ବିଟ୍ 6 ସରିଗଲା, ବୁଝିପାରିଲ? ବିଟ୍ 7 ଅଛି, ତ ଆମେ ୟାକୁ ଲିଭେଇବା ପାଇଁ ପଡ଼ିବ। ବିଟ୍ 7 କରିବା ପାଇଁ ହେଲେ ଲିଭେଇବା ପାଇଁ ପଡ଼ିବ। ସମସ୍ତେ ନିଶ୍ଚିତ ଭାବରେ ଲେଖି ନେଇଥିବ ଖାତାରେ। ବିଟ୍ 7 କ'ଣ ଅଛି କୁହ?
5x by 3
5x,
by 3
5x ଅଛି ନା? ଆଚ୍ଛା, ତ ଦେଖିବା 5x divided by 3
plus 2 by 5
plus 2 by 5 is equal to 1 ଅଛି ଏମିତି ହେଲା।
equal to 1.
ତ ଏଠି ଯୋଉ ପ୍ଲସ୍ 2 ବାଇ 5 ଅଛି, ୟାକୁ ମୁଁ ଆର ପାଖକୁ ପକେଇଦେବି। ପ୍ଲସ୍ 2 ବାଇ 5 କୁ ଯଦି ମୁଁ ଆର ପାଖକୁ ଫିଙ୍ଗିଦେବି, ସେ କ'ଣ ହେଇଯିବ? ଆର ପାଖକୁ ପହଞ୍ଚିଲା ବେଳକୁ ମାଇନସ୍ 2 ବାଇ 5 ହେଇଯିବ। ତ ଏପଟେ ଖାଲି ରହିଯିବ 5x by 3 is equal to 1 minus 2 by 5। ଆଉ ଯଦି ତମେ ଭଗ୍ନାଂଶର ଯୋଗ ବିୟୋଗ ଶିଖିଥିବ, ତମେ ଲସାଗୁ ଏଠି ଲେଖିବ 5, ଉପରେ ଯିବ 5 ବିୟୋଗ 2। 5ରୁ 2 ଗଲେ କେତେ? 3। ତ 5x by 3 equal to 3 by 5। ବୁଝିହେଲା? ଏଇ ଯୋଉ 3ଟା ଏଠି ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ। ତ 5x equal to 3 by 5 into 3। ତ 5x ଆମର ବାହାରିବ 9 ବାଇ 5, 3 3 9 ହରଣ 5। ଏଇ 5ଟା ଏଠି ଗୁଣନ ହେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ, ତଳକୁ ଚାଲିଯିବ। ବୁଝିପାରିଲ? ତ ଆମେ ପାଇବା x equal to 9 Bai 5 ଗୁଣନ 5। 5 ପଞ୍ଚା କେତେ? 25। ତାହେଲେ 9 ବାଇ 25। ଦେଖ, x ର ଭ୍ୟାଲୁ ବାହାରିବ ଆମର 9 ବାଇ 25। ବୁଝିହେଲା? ଆଉ ଅଛି ବିଟ୍ 8, କ'ଣ କ୍ୱେଶ୍ଚନ୍ ଅଛି କୁହ?
X by 2
X by 2 plus x by 3 plus x by 4
plus x by 3 plus x by 4 equal to 30.
is equal to 30. 1 3 କି 3 0? 1 3 13। ତାହେଲେ ଦେଖିବା ଏଇ ସମୀକରଣକୁ କିପରି ଭାବରେ ଆମେ ସମାଧାନ କରିବା। ତଳେ ଆମର ଲସାଗୁ କେତେ ଆସିବ କହିପାରିବ? 4, 2 ଆଉ 3ର ଲସାଗୁ କେତେ? ଲସାଗୁ ତ ଶିଖିଛ ବାହାର କରିବା। ସାବାସ, 12 ବାହାରିବ। 2ରେ କେତେ ଗୁଣିଲେ 12 ହବ? 2ରେ 6 ଗୁଣିଲେ 12 ହବ। ତାହେଲେ x ରେ ବି 6 ଗୁଣ 6x ବାହାରିବ। ପ୍ଲସ୍ 3ରେ କେତେ ଗୁଣିଲେ 12 ହବ? 4। x ରେ ବି 4 ଗୁଣ 4x। Plus 4ରେ କେତେ ଗୁଣିଲେ 12 ହବ? 3। x ରେ ବି 3 ଗୁଣ 3x equal to 13 ଏପଟେ ରହିଲା। ବୁଝିପାରିଲ? ତ ଏଠି ଉପରେ କେତେ ଆସୁଛି ଦେଖିବା। 6 4 10 3 13ଟା x ହେଇଗଲାଣି। 6ଟା x, 4ଟା x ଆଉ 3ଟା x କୁ ମିଶେଇଲେ 13ଟା x। 13x ହରଣ 12 ସମାନ 13। ଏ ଯୋଉ 12ଟା ଏଠି ହରଣ ହେଇକି ଅଛି ଏ ପାଖରେ, ଆର ପାଖ ଗଲେ ଗୁଣନ ହେଇଯିବ। ତ ଆମେ ଦେଖିବା ଯେ 13x ସମାନ 13 ଗୁଣନ 12।
ଏ ଯୋଉ 13ଟା x ସାଙ୍ଗରେ ଗୁଣନ ହେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ ଆମେ ଦେଖିବା x ସମାନ 13 ଗୁଣନ 12 ହରଣ 13। 13 ସାଙ୍ଗରେ 13 ମରିଯିବ, ଆଉ ଖାଲି ରହିଲା 12। ତ x ର ମାନ ବାହାରିଲା ଆମର 12। ସରିଗଲା। ପରବର୍ତ୍ତୀ ପ୍ରଶ୍ନ ଅଛି, କୁହ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମ ପାଖରେ? Bit
2x by 3.
9 ନା ଏଟା? ବିଟ୍ 9 କ'ଣ କ୍ୱେଶ୍ଚନ ଅଛି?
2x by 3
2x by 3, 2x by 3 ଅଛି ନା, ତ ପକାଅ 2x by 3
minus 3x by 8
minus 3x by 8
equal to 7 by 12.
is equal to 7 by 12। ଏତିକି କ୍ୱେଶ୍ଚନ ଅଛି। 8 ଆଉ 3 ର ତ ଲସାଗୁ ତମେ ଜାଣିଥିବ, 8 ତିରି 24, 8 ଦୁନେ 16 x ବିୟୋଗ 3 ତିରି 9 x equal to 7 by 12। ବୁଝିପାରୁଛ? ଯୋଗ ବିୟୋଗ ଶିଖିକି ଆସିଛ ତମେ, ମୁଁ ଏଇ କଥା ଭାବିକି ଚାଲୁଛି ଆଗକୁ। ଭଗ୍ନାଂଶ ଯୋଗ ବିୟୋଗ ଶିଖିଛ ତ? ବହୁତ ଥର ମୁଁ ତମକୁ ଶିଖେଇଛି। ଚାଲ ଆଗକୁ ଯିବା। 16 x ରୁ 9 x ଗଲେ କେତେ x ଆଉ ରହିବ? 7x। ତ 7x divided by 24 equal to 7 by 12। ଦେଖ ଏଇ ଯୋଉ 24 ଅଛି ଏଟା ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା 7x equal to 7 ହରଣ 12 ଗୁଣନ 24। 12 କେ ପୁଣି 24 ଅଛି, କାଟିଦିଅ ତାହେଲେ 12 ଦୁଣେ 24 ପାଇବ ତମେ, 7 ଦୁଣେ 14 ହେଇଗଲା। ତ 7x equal to ଆର ପାଖରେ ହେଇଗଲା 14। ଏଇ ଯୋଉ 7ଟା x ସାଙ୍ଗରେ ଗୁଣନ ହେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ ଆମେ ପାଇବା x ସମାନ 14 ହରଣ 7। 14 ହରଣ 7 କେତେ? 2। ତେଣୁ x ର ମାନ ବାହାରିଲା ଏଠି 2। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆଉ ଗୋଟେ ଅଛି x ଅଛି। ଚାଲ ମୁଁ ଲିଭେଇ ଦଉଛି ଏଗୁଡ଼ା, ଲେଖି ନଉଛ ନା ଖାତାରେ ସବୁ, ଘରେ ଯାଇକି ନିଶ୍ଚିତ ଭାବରେ ପ୍ରାକ୍ଟିସ କରିବ ଏହାକୁ। ବହୁତ ସହଜ ବି ଅଛି, କିଛି ଅସୁବିଧା ହବନି ତୁମକୁ ପ୍ରାକ୍ଟିସ କରିବା ପାଇଁ, ନିଜେ ସବୁ କରିଦେବ ବୋଲି ମୁଁ ଭାବୁଛି। ଚାଲ ବିଟ୍ ଏକ୍ସ ବିଟ୍ 10 କୁହ କ'ଣ କ୍ୱେଶ୍ଚନ ଅଛି?
7 by x
7 by x plus 3 by 5
plus 3 by 5 equal to minus 1 by 10.
is equal to minus 1 by 10। ଏ ଯୋଉ ପ୍ଲସ୍ 3 by 5 ଅଛି, ମୁଁ ଆକୁ ଆର ପାଖକୁ ପକେଇବା ପାଇଁ ଚାହୁଁଛି, କେତେ ହବ?
Minus 3 by 5.
ସାବାସ। ତ 7 by x ଏପଟେ ରହିଲା, ଆର ପାଖରେ ରହିଲା minus 1 by 10 minus 3 by 5। ବୁଝିଗଲା? ତ ଏ ପାଖରେ ରହିଲା 7 by x, ଆର ପାଖରେ 10 ଆଉ 5 ର ଲସାଗୁ କେତେ? ମାଇନସ୍ 1 ମାଇନସ୍ 3 ଦୁଣେ ହବ 6। ବୁଝିପାରିଲ? ବିୟୋଗ ତ ଶିଖିଛ ନା? ହଁ, ଚલો। ତ 7 by x equal to minus 1 minus 6 ହେଲେ minus 7 by 10। ତମେ ପାଇବ ବର୍ତ୍ତମାନ, ଦେଖ ବଜ୍ର ଗୁଣନ କରିବା, x କୁ ନେଇକି ମାଇନସ୍ 7 ରେ ଗୁଣିବା, 10 କୁ ନେଇକି 7 ରେ ଗୁଣିବା, ବୁଝିହେଲା? ତ x ଗୁଣନ ମାଇନସ୍ 7 is equal to 10 ଗୁଣନ 7 ହେଲା। ବଜ୍ର ଗୁଣନ ଶିଖିଛେ କି ନାହିଁ? ଯଦି ଆମ ପାଖରେ x by 5 ଗୁଣନ 2 is equal to 2 by 3 ଅଛି, ହେଲା, x by 5 ସମାନ 2 by 3, ତ ଆମେ କ'ଣ କରୁ? x କୁ ନେଇକି 3 ରେ ଗୁଣୁ ସମାନ 5 କୁ ନେଇକି 2 ରେ ଗୁଣୁ, ବୁଝିପାରିଲ? ଏଇଟାକୁ ବଜ୍ର ଗୁଣନ ବୋଲି କୁହାଯାଏ। ତ x ଆମର ବାହାରିବ, ଏଇ ଯୋଉ ମାଇନସ୍ 7 ଅଛି ଇଏ ଆର ପାଖକୁ ଯାଇକି ହରଣ ହେଇଯିବ, ଏପଟେ ଗୁଣନ ହେଇକି ଅଛି ନା, ଆର ପାଖକୁ ଗଲେ ହରଣ ହେଇଯିବ। 10 ଗୁଣନ 7 ବିୟୋଗ, ଏଠି ଅଛି ହରଣ ମାଇନସ୍ 7, ବୁଝିପାରିଲ? ଗୁଣନ ମାଇନସ୍ 7ରେ ଆର ପାଖକୁ ଯାଇକି ହେଇଗଲା ହରଣ ମାଇନସ୍ 7, 7 ସହିତ 7 କଟିଯିବ, 7 କେ 7, ଆଉ ଆନ୍ସର ରହିବ 10 କେ 10, ମାଇନସ୍ 10, ମାଇନସ୍ ଅଛି ନା ତଳେ, ତ x equal to minus 10। ଦେଖ କିଏ ଏଠି ବୁଝିପାରିଲା ନାହିଁ, ମୋତେ ଆଉ ଥରେ ପଚାର, କିଏ ବୁଝିପାରିଲାନି? କେ ଜାଗାରେ, କୋଉ ଜାଗାରେ? ଏଇଠି ତମେ ବୁଝିପାରିଲାନି 7 ସହିତ 7 କେମିତି କଟିଲା? ହେଲା, ଏ ଯୋଉ ମାଇନସଟା ଅଛି ଇଏ ଉପରକୁ ଚାଲିଯିବ, ଲବରେ ବା ହରରେ ମାଇନସ୍ ରହୁ କିଛି ଫରକ ପଡ଼ିବ ନାହିଁ। ମାଇନସ୍ 2 ବାଇ 5 ଯାହା, ମାଇନସ୍ 2 ବାଇ ମାଇନସ୍ 5 ସେୟା, ହେଲା। ମାଇନସ୍ ଲବରେ ଥାଉ କି ହରରେ ଥାଉ ଏକା କଥା, ବୁଝିପାରିଲ କି ନାହିଁ? ଏଠି ସେଇଭଳିଆ ଜିନିଷ ମାଇନସ୍ ହରରେ ଅଛି ବୋଲି ତମେ କହିଲ ଏଠି ମାଇନସ୍ କେମିତି ଆସିଲା, ବୁଝିପାରିଲେ? 10 ବାଇ ମାଇନସ୍ 1 ଯାହା ମାଇନସ୍ 10 ସେୟା, ବୁଝିହେଲା ନା? ହଁ, ଚାଲ ଆଗକୁ ଯିବା। ଏଇଟା ସରିଗଲା ବୋଧେ 2 ନମ୍ବର ଆମର। ଏଥିସହିତ 2 ନମ୍ବର ଅଙ୍କ ସବୁ ସମାପ୍ତ ହେଇଛି। 3 ନମ୍ବର ଆଡ଼କୁ ଯିବା। 3 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି କୁହ?
X plus 2
X plus 2
by x minus 2
divided by x minus 2
is equal to 3 by 2.
is equal to 3 by 2 ଏମିତି ଅଛି। ୟାକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ ମାନେ ଆମେ କ'ଣ କରିବା କୁହ? 2 ସାଙ୍ଗରେ କାହାକୁ ଗୁଣିବା?
X plus
ସାବାସ, 2 ସାଙ୍ଗରେ ଗୁଣିବା x plus 2 କୁ, ସମାନ 3 ସାଙ୍ଗରେ କାହାକୁ ଗୁଣିବା?
x minus 2.
ସାବାସ। ଏବେ ବଣ୍ଟନ ନିୟମ ଅନୁସାରେ ଗୁଣନ କର। 2 ସାଙ୍ଗରେ ପ୍ରଥମେ x କୁ ଗୁଣ ପ୍ଲସ୍ 2 ସାଙ୍ଗରେ 2 କୁ ଗୁଣ ସମାନ 3 ସାଙ୍ଗରେ x କୁ ଗୁଣ ମାଇନସ୍ 3 ସାଙ୍ଗରେ 2 କୁ ଗୁଣ, ବୁଝିହେଲା? ତ ତମେ ପାଇବ 2x plus 2 ଦୁଣେ 4 ସମାନ 3x minus 3 ଦୁଣେ 6। ଏବେ ତ କରିପାରିବ। ଏ ମାଇନସ୍ 6କୁ ଆର ପାଖକୁ ପକାଅ, ଏ 2x କୁ ଏ ପାଖକୁ ପଠାଅ। ତ 4 ଥିଲା ଆର ପାଖରେ, ମାଇନସ୍ 6ଟା ଆର ପାଖକୁ ଯାଇକି ପ୍ଲସ୍ 6 ହେଇଯିବ, ବୁଝିପାରୁଛ? ଏବେ 2x କୁ ଏ ପାଖକୁ ନେଇ ଆସ। ଏଠି 3x ଥିଲା, ପ୍ଲସ୍ 2xଟା ଏ ପାଖକୁ ଆସିକି ହେଇଯିବ ମାଇନସ୍ 2x, ବୁଝିପାରିଲ? 6 4 କେତେ କହିପାରିବ? 10 ସମାନ 3x ରୁ 2x ଗଲେ କେତେ? କେତେ? x। ସାବାସ। ତ x ର ମାନ ବାହାରିଲା 10, ବୁଝିହେଲା? ଚલો ପରବର୍ତ୍ତୀ ଅଙ୍କ କରିବା। ବିଟ୍ 2, 3 ନମ୍ବରର ବିଟ୍ 2 କ'ଣ କ୍ୱେଶ୍ଚନ୍ ଅଛି ଦେଖି ପଢିଲ।
7y plus 2.
ରୁହ। ସେ କହୁଛି 7y by 2।
7y y
Sir, 7 plus 2 by 5.
7y
7y plus 2 by 2.
ଆଚ୍ଛା, ସେ କହୁଛି ଏମିତି 7y plus 2 divided by 5 ଏମିତି ଅଛି, is equal to
is equal to 6y minus 5 by
6y minus 5 by 11 ଏମିତି ଅଛି। ଦେଖିନିଅ, ମୁଁ ଯାହା ଲେଖିଛି ତମ ବହିରେ ସେଇ ସେମ୍ ପ୍ରଶ୍ନ ଅଛି କି ନାହିଁ? ଅଛି। ଚାଲ ଏବେ ଆମେ କ'ଣ କରିବା ତମେ କୁହ? ବଜ୍ର ଗୁଣନ। ସାବାସ। ବଜ୍ର ଗୁଣନ କେମିତି କରାଯାଏ? 11କୁ ନେଇକି ଆମେ 7y plus 2 ସାଙ୍ଗରେ ଗୁଣିବା ସମାନ 5କୁ ନେଇକି ଆମେ
7y plus
6y minus 5.
ସାବାସ 6y minus 5 ସାଙ୍ଗରେ ଗୁଣିବା। ଦେଖିବା କେତେ ବାହାରୁଛି। 11 ସତା କେତେ? 77y plus 11 ଦୁଣେ 22 ସମାନ 6 ପଞ୍ଚା 30y minus 5 ପଞ୍ଚା 25। ଏବେ ଏଇ ଯୋଉ 30y ଅଛି ଏଟାକୁ ଏ ପାଖକୁ ନେଇ ଆସ। ତମେ ଦେଖିବ 77y minus 30y ସମାନ ଏ ଯୋଉ ପ୍ଲସ୍ 22 ଅଛି ସେ ଆର ପାଖକୁ ଗଲେ ହେଇଯିବ ମାଇନସ୍ 22। ମାଇନସ୍ 25 ଥିଲା, ଆର ପାଖକୁ ଯାଇକି ହେଇଗଲା ମାଇନସ୍ 22, ବୁଝିହେଲା? ତ 77y ରୁ ଯଦି ମୁଁ 30y କୁ ବିୟୋଗ କରିବି ତାହେଲେ କେତେ ରହିବ ମତେ କହିପାରିବ? 47y। ସାବାସ। ତ ଆମେ ଏଠି ଲେଖିବା 47y ସମାନ କେତେ ହବ? 25ରେ 22 ମିଶାଅ, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, ମାଇନସ୍ 47 ହେଇଗଲା। ତ ଏଇ ଯୋଉ 47ଟା y ସାଙ୍ଗରେ କ'ଣ ହେଇକି ଅଛି? ଗୁଣ ନେଇକି ଅଛି, ଆର ପାଖ ଗଲେ ତ ମାଇନସ୍ 47 ହରଣ ହବ 47। ଆମେ ଜାଣିଛେ 47 କେ 47, ଆଉ ଆମ ପାଖରେ ଆନ୍ସର ବାହାରିବ y equal to minus 1। କିଏ ବୁଝିପାରିଲା ନାହିଁ ମତେ ଆଉଥରେ କହିଲେ ଦେଖିବା। Y equal to minus 1 ବାହାରିଲା ବୋଲି କିଏ ବୁଝିପାରିଲା ନାହିଁ କୋଉ ଜାଗାରେ? ବୁଝିପାରୁଛ? ସିମ୍ପଲ ଫର୍ମୁଲା, କିଛି ନ ବୁଝିଲା ଭଳିଆ ଜିନିଷ ନାହିଁ ଏଠି, ଆରାମସେ ବୁଝିବ। ଏବେ ଦେଖିବା ବିଟ୍ 3, 3 ନମ୍ବରର ବିଟ୍ 3 କ'ଣ କ୍ୱେଶ୍ଚେନ୍ ଅଛି
x plus 7
ରୁହ। ହଁ, x plus 7
by 2x minus 5
divided by 2x minus 5
equal to 1 by 3.
is equal to 1 by 3। ଦେଖ ସମସ୍ତେ ଦେଖିନିଅ, ମୁଁ ଯାହା ଲେଖିଛି ହ୍ୱାଇଟ୍ ବୋର୍ଡରେ ସେମ୍ ଜିନିଷ ତମ ଖାତାରେ ଲେଖା ଅଛି, ତମ ବହିରେ ଲେଖା ଅଛି କି ନାହିଁ? ସେମ୍। ଚାଲ ଏବେ କ'ଣ କରିବା କୁହ?
ବଜ୍ର
ବଜ୍ର ଗୁଣନ 3 ସାଙ୍ଗରେ କାହାକୁ ଗୁଣିବା?
X plus 7
x plus 7 ସମାନ ଦବା। 1 ସାଙ୍ଗରେ କାହାକୁ ଗୁଣିବା? 2x minus 5। ତ 3 ସାଙ୍ଗରେ x ଗୁଣ 3x plus 3 ସାଙ୍ଗରେ 7 ଗୁଣ 21 ଇକ୍ୱାଲ୍ ଟୁ 1 ସାଙ୍ଗରେ କିଛି ବି ଗୁଣିଲେ କିଛି ଫରକ ପଡ଼ିବ ନାହିଁ, ତ ସେଇ ସେମ୍ ଜିନିଷ ରହିବ 2x minus 5। ବୁଝିହେଲା? ବୁଝିହେଲା ନା ନାହିଁ? ତ ଏବେ ଆମେ କ'ଣ କରିବା, ଏ ଯେଉଁ 2x ଅଛି ଏ ପାଖକୁ ନେଇ ଆସ, ତମେ ପାଇବ 3x minus 2x, plus 2x ଥିଲା ଏପଟେ ଆସି ମାଇନସ୍ 2x ହେଇଗଲା, ପ୍ଲସ୍ 21 ଅଛି ଆର ପାଖକୁ ଗଲେ ମାଇନସ୍ 21 ହେଇଯିବ, ମାଇନସ୍ 5 ମାଇନସ୍ 21। ତ ଏଠି ଆଉ କେତେଟା x ରହିଲା? ଗୋଟେ x ରହିଲା। ଏଠି କେ ସଂଖ୍ୟା ରହିଲା? 21 ଯୁକ୍ତ 5 କରିବ ମାଇନସ୍ 26, ତ x ର ଭ୍ୟାଲୁ ବାହାରିବ ମାଇନସ୍ 26। ଦେଖ କିଏ ବୁଝିପାରିଲା ନାହିଁ ଏଠି? ବୁଝିପାରିଲ? ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି କୁହ ଏବେ।
5x plus 6
5x plus 6
by 3x minus 5
divided by 3x minus 5 equal to
4 by 3.
4 by 3.
4 by 3। ଏତିକି ଅଛି କ୍ୱେଶ୍ଚନ୍। ତ ବର୍ତ୍ତମାନ ବଜ୍ର ଗୁଣନ କରିବା, 3 ସାଙ୍ଗରେ କାହାକୁ ଗୁଣିବା କୁହ?
5x plus 6.
ସାବାସ, 5x plus 6 କୁ ସମାନ 4 ସାଙ୍ଗରେ କାହାକୁ ଗୁଣିବା?
3x minus 5.
3x minus 5। ତ କୁହ ଏଠି କ'ଣ ଆସିବ? 5 ତିରି 15 x plus 6 ତିରି 18, 4 ତିରି 12 x minus 4 ପଞ୍ଚା 20। ବୁଝିପାରିଲ? ଏବେ ଏଇ ଯୋଉ 12 x ଅଛି ୟାକୁ ଏପାଖକୁ ନେଇ ଆସ, ତମେ ପାଇବ 15 x minus 12 x ସମାନ ପ୍ଲସ୍ 18ଟାକୁ ଆର ପାଖକୁ ପକେଇ ଦିଅ, ସେ ହେଇଯିବ ମାଇନସ୍ 18। 15ରୁ 12 x ଗଲେ କେତେ? 15 x ରୁ 12 x ଗଲେ କେତେଟା x ଆଉ ରହିବ? 3x। ଚାલો 3x ସମାନ କେତେ? ମାଇନସ୍ 38।
38.
ଆଉ ତୁମର x ବାହାରିବ ମାଇନସ୍ 38 ହରଣ 3। ଇଏ ତ ଆଉ କଟିବନି, ଆନ୍ସର ବାହାରିବ ତୁମର x ସମାନ ମାଇନସ୍ 38 ଡିଭାଇଡେଡ୍ ବାଇ 3। ବୁଝିପାରିଲ ନା ନାଇଁ? କି ବୁଝିପାରିଲାନି କହିଲ? ବୁଝିପାରିଲ? ୟା ପରେ ଆଉ କ୍ୱେଶ୍ଚନ୍ ଅଛି କେତେଟା? ଆଉ ଗୋଟେ ଅଛି। ତ ମୁଁ ଏଠି 1 ନମ୍ବରଟାକୁ ଲିଭଉଛି ବିଟ୍ 5 କରିବା ପାଇଁ। ତ ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି କୁହ?
X plus 2 1 by 2.
X plus 1 by 2 divided by x minus 1 by 2,
1 by 2 divided by 2x 1 by 2. 2x minus 1 by 2
2x minus 1 by 2 ଏମିତି ଅଛି ଦେଖିନି,
is equal to 1 by 3.
Is equal to 1 by 3। ଏତିକି। ତ ବଜ୍ର ଗୁଣନ କର, 3 ସାଙ୍ଗରେ କାହାକୁ ଗୁଣିବା କୁହ?
X plus 1 by 2.
ସାବାସ, ଇକ୍ୱାଲ ଟୁ 1 ସାଙ୍ଗରେ କାହାକୁ ଗୁଣିବା?
2x minus 1 by 2.
ସାବାସ। ତ ଆମେ ପାଇବା 3 into x 3x plus 3 into 1 by 2 ହେଲେ 3 by 2 equal to 1 ସାଙ୍ଗରେ କିଛି ବି ଗୁଣ କିଛି ଫରକ ପଡ଼ିବନି। ତ ସେମ୍ ଜିନିଷ 2x minus 1 by 2। ବୁଝିହେଲା? ତ ଏ ଯୋଉ ପ୍ଲସ୍ 2x ଅଛି, ଏଠି ପ୍ଲସ୍ 2x ଅଛି ନା ମାଇନସ୍ 2x ଅଛି? ପ୍ଲସ୍ 2x ଏପାଖକୁ ଆସିଲେ Minus 2x।
Minus 2x.
ତ 3x minus 2x equal to ଏଠି ପ୍ଲସ୍ 3 ବାଇ 2 କୁ ଆର ପାଖକୁ ପକେଇ ଦିଅ, ସେ ହେଇଯିବ ମାଇନସ୍ 3 ବାଇ 2। ମାଇନସ୍ 1 ବାଇ 2 ଆଗରୁ ଥିଲା ଆର ପାଖରେ, ଇଏ ହେଲା ମାଇନସ୍ 3 ବାଇ 2। ତ ତମେ ଏଠି କେତେଟା x ପାଇବ? ଗୋଟେ x। 3x minus 2x equal to ଗୋଟେ x ହେଲା। ତଳେ ଏଠି ଲସାଗୁ ଆସିବ 2, ଉପରେ ମାଇନସ୍ 1 ମାଇନସ୍ 3। ତ ତମେ ପାଇବ x equal to minus 4 by 2। 4ର ଅଧା ଜାଣିଛ କେତେ? ମାଇନସ୍ 2। ଆନ୍ସର ବାହାରିଗଲା ମାଇନସ୍ 2। ଖତମ। ବୁଝିହେଲା? 3 ନମ୍ବର ପ୍ରଶ୍ନ ବି ସରିଗଲା। ୟା ପରେ 4 ନମ୍ବର ଅଛି। 4 ନମ୍ବର ଲାଷ୍ଟ ବୋଧେ। ଚାલો 4 ନମ୍ବରରେ କେତେଟା ଅଛି କୁହ? 5ଟା। ହଉ ସାରିଦେବା ଏବେ ସାଙ୍ଗେ ସାଙ୍ଗେ। 4 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଅଛି କେହି ଜଣେ ମୋତେ ପଢ଼ିଦିଅ କୁହ। 4 ନମ୍ବରରେ ବିଟ୍ 1 କ'ଣ ଅଛି?
2 into x plus 3
2 into x plus 3
plus 7 into x minus 7
plus 7 into x minus 7 is equal to
equal to 3 into x plus 6
3 into x plus 6 plus 12।
plus 12.
ଦେଖ ମୁଁ ଯାହା ହ୍ୱାଇଟ୍ ବୋର୍ଡରେ ଲେଖିଲି ସେମ୍ ପ୍ରଶ୍ନ ତମ ବହିରେ ଅଛି କି ନାହିଁ? ଚଲୋ ଏବେ 2 ସାଙ୍ଗରେ x ଗୁଣିଲେ 2x, 2 ସାଙ୍ଗରେ 3 ଗୁଣିଲେ 3 ଦୁଣେ କେତେ? ଏଥିପାଇଁ ବି ତମେ ଭାବିବ 2 ସାଙ୍ଗରେ 3 ଗୁଣିଲେ 6 ଯୁକ୍ତ 7 ସାଙ୍ଗରେ x ଗୁଣିଲେ 7x minus 7 ସାଙ୍ଗରେ 7 ଗୁଣିଲେ 49 ସମାନ ଦେବା। ଏବେ 3 ସାଙ୍ଗରେ x ଗୁଣିଲେ 3x plus 3 ସାଙ୍ଗରେ 6 ଗୁଣିଲେ 18, ପ୍ଲସ୍ ଅଛି 12। ବୁଝିପାରିଲ? ଏବେ 2x ଆଉ 7x ମିଶେନେ କେତେ x ହବ?
9x।
9x plus 6 ବିୟୋଗ 49 ସମାନ 3x plus 18 ସାଙ୍ଗରେ 12 ମିଶାଇଲେ କେତେ? 30। ସାବାସ। ଏବେ 3x କୁ ଏପାଖକୁ ନେଇ ଆସ, 49 ଆଉ 6 କୁ ଆର ପାଖକୁ ପକେଇ ଦିଅ। ଏଇ ଯୋଉ ପ୍ଲସ୍ 3x ଟା ଆର ପାଖକୁ ଆସିଲେ, ଏ ପାଖକୁ ଆସିଲେ କେତେ ହେଇଯିବ କହିଲେ ଦେଖିବା?
Minus 3x.
ସାବାସ, ମାଇନସ୍ 3x। ଏଠି ଅଛି 30, ମାଇନସ୍ 49ଟାକୁ ଆର ପାଖକୁ ଫିଙ୍ଗିଦେଲି, ସେ ହେଲା ପ୍ଲସ୍ 49, ପ୍ଲସ୍ 6ଟାକୁ ଆର ପାଖକୁ ପକେଇଦେଲି, ସେ ହେଲା ମାଇନସ୍ 6। ବୁଝିପାରିଲ? ଆଚ୍ଛା, 9ରୁ 3 ଗଲେ କେତେ? 9ଟା ଏକ୍ସ ରୁ 3ଟା ଏକ୍ସ ଗଲେ ଆଉ କେତେଟା ଏକ୍ସ? ସାବାସ, 6ଟା ଏକ୍ସ ବା 6x। 49 ଯୁକ୍ତ 30 ବିୟୋଗ 6 କର। 49ରୁ 6 ଗଲେ ଫାଷ୍ଟ କେତେ କୁହ?
49ରୁ 6 ଗଲେ
43। 43ରେ 30 ମିଶାଅ, 73। ଏବେ 6ଟା ଏଠି ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ, 73/6। ଦେଖିନିଅ କେ ଜାଗାରେ ତମେ ବୁଝିପାରିଲ ନାହିଁ? କେଠି ବୁଝିପାରିଲନି? ବୁଝିପାରୁଛ। ଚାଲ ଆଗକୁ ଯିବା, ବିଟ୍ 2 କରିବା। ବିଟ୍ 2 କ'ଣ କ୍ୱେଶ୍ଚନ୍ ଅଛି କୁହ?
X plus 1
ରୁହ, ମୁଁ ଏ ପାଖକୁ ଯାଏ। ହଁ, x plus 1
into x plus 2 plus 6 is equal to x minus 3
whole into x plus 2 plus 6 is equal to x minus 3
whole into x whole into x minus 4.
whole into x minus 4। ଦେଖ ଏତିକି ଅଛି କି ନାହିଁ? ଚାଲ ଏବେ ଏଇ ଦୁଇଟାକୁ ଗୁଣନ କରିବା। ତମକୁ ଗୁଣନ ମୁଁ ଅନୁଶୀଳନୀ 3C ଆଉ 3D ରେ ଶିଖେଇଛି, ମନେ ପକାଅ। ଅନୁଶୀଳନୀ 3C ରେ ଆମେ ଶିଖିଥିଲେ ଗୁଣନ କରିବା। ତ ୟାକୁ ଯଦି ଆମେ ଗୁଣନ କରିବା କେତେ ମିଳିବ? X ସାଙ୍ଗରେ x ଗୁଣନ କର x square plus x ସାଙ୍ଗରେ 2 ଗୁଣନ କର 2x plus 1 ସାଙ୍ଗରେ x ଗୁଣନ କର 1x plus 1 ସାଙ୍ଗରେ 2 ଗୁଣନ କର 2। ବୁଝିପାରିଲ? ପ୍ଲସ୍ ଅଛି ଏଠି 6 is equal to, ଏଠି ବି ସେଇଭଳିଆ ଗୁଣନ କର, x ସାଙ୍ଗରେ x ଗୁଣନ କର x square minus x ସାଙ୍ଗରେ 4 ଗୁଣନ କର, ଏଠି ମାଇନସ୍ 4 ଅଛି ନା, ତ ମାଇନସ୍ 4x, minus 3 ସାଙ୍ଗରେ x ଗୁଣନ କର ମାଇନସ୍ 3x, minus 3 ସାଙ୍ଗରେ ମାଇନସ୍ 4 ଗୁଣନ କର, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 3 12। ଦେଖିନିଅ କିଏ ବୁଝିପାରିଲା ନାହିଁ ମୁଁ ଏତିକି କଲି ଯୋଉ, ବୁଝିପାରିଲ? ଚାଲ ଦେଖ, ଏଠି ବୋଥ୍ ସାଇଡ୍ରୁ ମୁଁ ଏକ୍ସ ସ୍କୋୟାରକୁ ମାରିଦେଇ ପାରିବି। କାହିଁକି ନା ଏଇଠି ବି ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏଠି ବି ପ୍ଲସ୍ ଏକ୍ସ ସ୍କୋୟାର ଅଛି। ଏଇ ଯୋଉ ପ୍ଲସ୍ ଏକ୍ସ ସ୍କୋୟାର ଇଏ ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ଶୂନ ହେଇଯିବ। ବୁଝିପାରିଲ ନା ନାହିଁ? ସେଥିପାଇଁ ମୁଁ ଆଗତୁରା ହିଁ ଦୁଇଟା ଏକ୍ସ ସ୍କୋୟାରକୁ ମାରିଦେଲି ବୋଥ୍ ସାଇଡ୍ରୁ। ଆଉ ଏଠି ରହିଲା କେତେଟା ଏକ୍ସ ରହିଲା ଏଠି? ସାବାସ, ତିନିଟା ଏକ୍ସ। ତ ପକାଅ 3x plus 6 2 କେତେ? 8, ସମାନ ଏ ପାଖରେ ରହିଲା କେତେ କୁହ? 4 3 କେତେ?
Minus 7x.
ସାବାସ, ମାଇନସ୍ 7x plus ଏଠି କେତେ ରହିଲା? 12। ତ ମାଇନସ୍ 7x କୁ ମୁଁ ଯଦି ଆର ପାଖକୁ ଫିଙ୍ଗିଦେମି ସେ କ'ଣ ହବ? Plus 7x। ତ 3x plus 7x is equal to plus 8ଟାକୁ ଏ ପାଖକୁ ନେଇ ଆସ, ମାଇନସ୍ 8। କେତେ ହେଲା ଏଠି କହିଲ? 7ଟା ଏକ୍ସ ଆଉ 3ଟା ଏକ୍ସ ମିଶି କେତେଟା x? 10x is equal to 12ରୁ 8 ଗଲେ 4। ତ 10ଟା ଏଠି ଗୁଣ ନେଇକି ଅଛି ଏକ୍ସ ସାଙ୍ଗରେ, ଆର ପାଖକୁ ଆସିଲେ ହରଣ ହେଇଯିବ। ତ ତମକୁ ଏକ୍ସ ମିଳିବ 4 ହରଣ 10। 2ରେ କାଟିପାରିବା? 2 ଦୁନେ 4, 2 ପଞ୍ଚା 10, 2/5। ତ ଆମେ ମୋଟ ଉପରେ ଏକ୍ସ ର ମାନ ପାଇବା 2/5। ବୁଝିହେଲା କି ବୁଝିପାରିଲାନି କୁହ? ବୁଝିପାରିଲ? ଚାଲ, ବିଟ୍ 1 ଆଉ ବିଟ୍ 2 ସରିଲା, ଏବେ ବିଟ୍ 3 ଆଡ଼କୁ ଯିବା। ସେଥିପାଇଁ ମୋତେ ବ୍ଲାକ୍ ବୋର୍ଡକୁ ଲିଭାଇବା ପାଇଁ ପଡ଼ିବ। ତମେ ସମସ୍ତେ ଲେଖି ନେଇଛ ଖାତାରେ? ଏବେ ମୋତେ ବିଟ୍ 3 କ'ଣ କ୍ୱେଶ୍ଚନ୍ ଅଛି ପଢ଼ିକି କୁହ।
X into x
X into x plus 11 is equal to x plus 5 whole into x plus 7, ହଁ, minus 9।
Is equal to x plus 5 whole into x plus 7 minus 9.
ବୁଝିପାରିଲ? ଚାଲ, ଏବେ ଏଠି ଗୁଣି ଦିଅ। X ସାଙ୍ଗରେ x ଗୁଣିଲେ x square plus x ସାଙ୍ଗରେ 11 ଗୁଣିଲେ 11x। ବୁଝିପାରିଲ? ଏଠି ଗୁଣ ସେଇଭଳିଆ x ସାଙ୍ଗରେ x ଗୁଣିଲେ x square plus x ସାଙ୍ଗରେ 7 ଗୁଣିଲେ 7x plus 5 ସାଙ୍ଗରେ x ଗୁଣିଲେ 5x plus 5 ସାଙ୍ଗରେ 7 ଗୁଣିଲେ 35 minus 9। ବୁଝିହେଲା? ବୋଥ୍ ସାଇଡ୍ରୁ ମୁଁ କାହାକୁ ମାରି ଦେଇପାରିବି? X square. ତ ଏପଟେ ଆମର ଆସିବ 11x equal to ଏଠି କେତେ ହେଇଯିବ?
12
12, 12x plus 35ରୁ 9 ଗଲେ କେତେ? ସାବାସ, 26। ବୁଝିପାରିଲ? ଏବେ ପ୍ଲସ୍ 26କୁ ଏ ପାଖକୁ ପଠାଅ, 11x କୁ ଆର ପାଖକୁ ପଠାଅ। ତ ଏପଟେ ହେଇଯିବ minus 26 equal to 12x minus 11x। କେତେ ହବ କୁହ? X ବା ତୁମେ ଏମିତି ଲେଖିଦେଇପାରିବ x equal to minus 26। ବୁଝିପାରିଲ ସମସ୍ତେ? ଚାଲ ଆଗକୁ ଯିବା। ବିଟ୍ 4। ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି କହିଲ?
2 into x plus 3
2 into x plus 3 plus 15
plus 15 divide 8 is equal to 3 into 2x minus 4
is equal to 3 into 2x minus 4 plus 24।
plus 24.
ଦେଖ, ମୁଁ ହ୍ୱାଇଟ୍ ବୋର୍ଡରେ ଯାହା କ୍ୱେଶ୍ଚନ୍ ଲେଖିଛି ସେଇଟା ତୁମ ବହିରେ ଅଛି କି ନାହିଁ ଆଉ ଥରେ ମ୍ୟାଚ୍ କରିଦିଅ। ଅଛି? ସାବାସ। ଏବେ ମତେ କୁହ କ'ଣ ଲେଖିବି ମୁଁ? 2 ସାଙ୍ଗରେ x ଗୁଣିଲେ 2x plus 3 ସାଙ୍ଗରେ 2 ଗୁଣିଲେ 6 ପ୍ଲସ୍ 15 ଯେମିତି ଅଛି ଲେଖ। 3 ସାଙ୍ଗରେ 2 ଗୁଣିଲେ 6x minus 3 ସାଙ୍ଗରେ 4 ଗୁଣିଲେ 12 ପ୍ଲସ୍ 24। ଏବେ ଏଠି ତ ରହିଲା 2x, 15 6 କେତେ? 15 ଯୁକ୍ତ 6 କେତେ? 21 ସମାନ 6x। 24ରୁ 12 ଗଲେ ଆଉ ରହିବ 12। ବୁଝିହେଲା? ତ 12କୁ ଏ ପାଖକୁ ଆଣ, 2x କୁ ଆର ପାଖକୁ ପକେଇ ଦିଅ। ତ ତମେ ପାଇବ 21 ବିୟୋଗ 12 ସମାନ 6x ବିୟୋଗ 2x। କେତେ ରହିବ ଏଠି କହିଲ ଦେଖିବା? 9 କହୁଛ, ସାବାସ, 9 ସମାନ 6x ରୁ 2x ଗଲେ କେତେ?
4x.
ହଁ, 4x। ବୁଝିପାରିଲ? ଏଇ ଯୋଉ ଚାରିଟା ସାଙ୍ଗରେ x ଟା ଗୁଣ ନେଇକି ଅଛି, ଏ ପାଖକୁ ଆସିଲେ ତ 9 ହରଣ 4 ସମାନ x, ବା ଆକୁ ସଜେଇକି ଲେଖ x ସମାନ 9 ବାଇ 4। ଚલો, ସରିଗଲା।
ସାରା ଗୋଟେ
ଆଉ ଗୋଟେ ଅଛି ବିଟ୍ 5। ଆଉ ଗୋଟେ ଅଙ୍କ କରିକି ଆମେ ଆଜିର କ୍ଲାସକୁ ସମାପ୍ତ କରିବା। ତା ସହିତ ଆମର 7A ଅନୁଶୀଳନୀ ବି ସରିଯିବ। ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି ପଢିଲ ଦେଖିବା।
24x minus 8
24x minus 8
whole into 2x plus 8.
whole into 2x plus 8।
Sir, ସେଟା ବନ୍ଦ ନୁହେଁ ସେଟା।
ସେଟା ବନ୍ଧନୀ ଦିଆହବ। 24।
ରୁହ, ମୁଁ ନିଜେ ହିଁ ଦେଖିଦଉଛି କ'ଣ କ୍ୱେଶ୍ଚନ୍ ଅଛି। ହଁ, 24x minus 8 whole into 2x plus 8। ଠିକ ଅଛି, ସେମିତି କୁହ। ବହିଟା ଦିଅ ମତେ ନହେଲେ। ଲେଖା ହେଇଛି କି 24x minus 8 whole into 2x plus 8 is equal to 6x minus 2 minus x minus 72। ଏଇଭଳିଆ କ୍ୱେଶ୍ଚନଟି ଅଛି ତୁମର, ହେଲା? ଦେଖିବା କିଏ ତ ଗଳି ପଡ଼ିଲା। ଚલો, ଗୁଣନ କର ଏଟାକୁ। କେମିତି କରିବା ନା 24x ସାଙ୍ଗରେ ପ୍ରଥମେ କାହାକୁ ଗୁଣିବା?
2x
2x କୁ ଗୁଣିବା।
48।
ଆରେ ଏଠି 24 ସାଙ୍ଗରେ ବନ୍ଧନୀ ନାହିଁ ନା? 24 ମାଇନସ୍, ଆଚ୍ଛା, ବନ୍ଧନୀ ନାହିଁ। ହଁ, ତ ଲେଖ 24x minus 8 into ଏଇଟା ଅଛି, ମାଇନସ୍ 8 ଇଣ୍ଟୁ ଏଇଟା ଅଛି, ବୁଝିପାରିଲ ନା? ଆଚ୍ଛା, 24x ଯେମିତି ଅଛି ଥାଉ, ମାଇନସ୍ 8 ସାଙ୍ଗରେ 2 ଗୁଣ 16x, ମାଇନସ୍ 8 ସାଙ୍ଗରେ ମାଇନସ୍ ପ୍ଲସ୍ 8 ଗୁଣ ମାଇନସ୍ 64, ମାଇନସ୍ ପ୍ଲସ୍ ମାଇନସ୍ ହେବ 8 ଅଷ୍ଟା 64। ବୁଝିପାରିଲ? କିଏ ବୁଝିପାରିଲାନି କୁହ? ଇକ୍ୱାଲ୍ ଟୁ ଏପଟେ ରହିଲା 6x minus 2 minus minus plus x minus 72। ଦେଖ କିଏ ଟିକେ ବୁଝିପାରିଲାନି, ଆଉ ଥରେ କୁହ। 6x କୁ 6x minus 2 minus minus plus x, ବନ୍ଧନୀ ଖୋଲିଦେଲି, ମାଇନସ୍ 72। ବୁଝିପାରିଲ? ତ ଏଇ 6x କୁ ଏପାଖକୁ ନେଇ ଆସ, ତ ତମେ ପାଇବ 24x minus 16x minus 6x equal to 64, minus 64ଟାକୁ ଆର ପାଖକୁ ପକେଇ ଦିଅ। ଆହୁରି ଗୋଟେ ଏକ୍ସ ଅଛି ନା, ଏ ଏକ୍ସକୁ ବି ନେଇ ଆସ ଏ ପାଖକୁ, ମାଇନସ୍ ଏକ୍ସ ହେଇଯିବ। ତ ଇଏ ହେଇଯିବ 64 minus 2 minus 72। ଦେଖ ଏତିକି ହବ କି ନାହିଁ? ସବୁଗୁଡ଼ା ଏକ୍ସକୁ ମୁଁ ଏ ପାଖକୁ ନେଇ ଆସିଲି। 24x minus 16x ତ ଏପଟେ ଥିଲା, ତା ସହିତ ମୁଁ 6x plus ଏକ୍ସକୁ ଏ ପାଖକୁ ନେଇ ଆସିଲି। ପ୍ଲସ୍ 6x ଏପାଖକୁ ଆସିକି ହେଇଗଲା ମାଇନସ୍ 6x, plus X ଏପାଖକୁ ଆସିକି ହେଇଗଲା ମାଇନସ୍ ଏକ୍ସ। ବୁଝିଗଲା? ତ ପ୍ଲସ୍ 64 ଆର ପାଖକୁ ଯାଇକି ହେଇଗଲା ମାଇନସ୍ 64ଟା ଆର ପାଖକୁ ଯାଇକି ପ୍ଲସ୍ 64 ହେଇଗଲା। ଆର ପାଖରେ ଥିଲା ମାଇନସ୍ 2 ମାଇନସ୍ 72, ସେମିତି ହିଁ ଲେଖିଦେଲି। ତ କେତେ ହବ କୁହ? 24ରୁ 16 ଗଲେ କେତେ? 24ରୁ 16 ଗଲେ କେତେ? 8। 8ରୁ 6 ଗଲେ କେତେ? 2। 2ରୁ 1 ଗଲେ ଆଉ 1, ଖାଲି ଏପଟେ ରହିଗଲା ଏକ୍ସ। କାହା ମୁଣ୍ଡରେ କିଛି ପଶିଲାନି କହିଲେ ଦେଖିଆ। ଏଇଟା ବୁଝିପାରିଲ ତ? 8, ଏଇ 8ରୁ ପୁଣି 6 ଗଲା 2, 2ରୁ ପୁଣି 1 ଗଲା ଏକ୍ସ। ତ ଏ ପାଖରେ ଦେଖିବା କ'ଣ ରହୁଛି। 64ରୁ 2 ବିୟୋଗ କର, ବା ଏଠି ତମେ ଏମିତି 74 କରିଦିଅ, ଏଇ ଦୁଇଟାକୁ ମିଶେଇ ଦିଅ 74। ତ 64ରୁ 74 ବିୟୋଗ କଲ ମାଇନସ୍ 10 ଆସିବ ବୋଧେ, ବୋଧେ କ'ଣ ମାଇନସ୍ 10 ହିଁ ଆସିବ। ତ ଏକ୍ସର ମାନ ବାହାରିଗଲା ମାଇନସ୍ 10। ବୁଝିପାରିଲ କେମିତି ଆମେ ଅତି ସହଜରେ ସମାଧାନ କରିଦେଲୁ? ତ ଆଜି ପାଇଁ ଆମେ ଏତିକି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନୁଶୀଳନୀ 7B କରିବା।